ମାଲକାନଗିରି କାଙ୍ଗୁରକୋଣ୍ଡା ପୋଲ ଉପରେ ପାଣିରେ ଫସି ରହିଥିଲା ଏକ ଟ୍ରକ୍। ତା ଭିତରେ ଫସି ରହିଥିଲେ ଦୁଇ ଜଣ ବ୍ୟକ୍ତି। ସ୍ଥାନୀୟ ଲୋକ ଏହା ଜାଣିବା ମାତ୍ରେ ଟ୍ରକ୍ରେ ଥିବା ଦୁଇ ଜଣଙ୍କୁ ଉଦ୍ଧାର ପାଇଁ ଆରମ୍ଭ କରିଥିଲେ ଉଦ୍ୟମ।
আমি তো কইছি একটু ঝাঁকা।
କାହାକୁ ଅପେକ୍ଷା ନକରି ନିଜେ ଉଦ୍ୟମ କରିଥିଲେ ଗ୍ରାମବାସୀ। ଉଦ୍ଧାର ପାଇଁ ବାହାର କରିଥିଲେ ଦେଶୀ ଉପାୟ।
কায়দা আছে রে।
ସୋଲରେ ତିଆରି ଡଙ୍ଗା ଜରିଆରେ ଜଣେ ଗ୍ରାମବାସୀ ନିଜ ଜୀବନକୁ ପାଣି ସୁଅରେ ବାଜି ଲଗାଇ ଆହୁଲା ମାରି ମାରି ପହଞ୍ଚିଥିଲେ ଟ୍ରକ୍ ନିକଟରେ।
এবার এনতেই উঠাই দেবে না মনে। না, এনতেই উঠাই দেবে না। ওই যে, ওই যে।
ଆଉ ସାଥିରେ ଉଦ୍ଧାର କରି ନେଇ ଆସିଥିଲେ ଟ୍ରକ୍ରେ ଫସିଥିବା ଡ୍ରାଇଭର ଓ ହେଲ୍ପରଙ୍କୁ। ବନ୍ୟା ପାଣିରେ ଫସିଥିବା ଟ୍ରକ୍ ଡ୍ରାଇଭର ଏବଂ ହେଲ୍ପରଙ୍କ ପାଇଁ ଏହି ଗ୍ରାମବାସୀ ହିଁ ଦେବଦୂତ ସାଜିଥିଲେ।
কাঁপতিছে, কাঁপতিছে, কাঁপতিছে।
କାରଣ ବର୍ଷା ବଢୁଥିବା ବେଳେ ନଦୀରେ ବନ୍ୟା ପାଣି ମଧ୍ୟ ବଢିଛି। ଏପରି ସ୍ଥିତିରେ ପୋଲ ଉପରେ ଝୁଲି ରହିଥିବା ଟ୍ରକ୍ କେତେବେଳେ ଯେ ଭାସି ଯାଇଥାନ୍ତା କେହି କହିପାରିବେନି।
ভেজে না তো কি বই গেছে বাতাসে। না, কিছু
ଏଭଳି ସ୍ଥିତିରେ ପାଣିରେ ଜୀବନକୁ ବାଜି ଲଗାଇ ଗ୍ରାମବାସୀ ଦୁଇ ଜଣଙ୍କର ଜୀବନ ବଞ୍ଚାଇ ଦେବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ସୃଷ୍ଟି କରିଛି।
আসো, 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 আসো।
ତାକୁ ବୋଟ୍ ସାହାଯ୍ୟରେ ଅଣାଯାଇଛି, ଦେଖନ୍ତୁ ଏଠି।
দেখ, ওটা বইছে ঘটক কাছের মতো।